ପରିବର୍ତ୍ତନ ଚାହୁଁଛନ୍ତି ଓଡ଼ିଶାରେ, ସରକାରର ପରିବର୍ତ୍ତନ ହେଲେ ଯାଇକି, ଓଡ଼ିଶାରେ ବ୍ୟବସ୍ଥାର ପରିବର୍ତ୍ତନ ହେଲେ ଯାଇକି ମା ମାନଙ୍କ ଅବସ୍ଥାର ପରିବର୍ତ୍ତନ ହେବ। ଏ କଥାକୁ ଆପଣମାନେ ବୁଝି ସାରିଛନ୍ତି।
ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଅଧୀନ ତିହିଡ଼ି ବ୍ଲକ ଐଶାନ୍ୟଚଣ୍ଡୀ ମଣ୍ଡଳ ତରଫରୁ ଏକ ବିଶାଳ ମାତୃ ଆଶୀର୍ବାଦ ସମ୍ମିଳନୀ ବୁଡ଼କ ବଜାରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତିହିଡ଼ି ବ୍ଲକ ଅଧୀନସ୍ଥ 13 ପଞ୍ଚାୟତରୁ 3000 ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ରାଜ୍ୟରେ ଶାସନ ବ୍ୟବସ୍ଥାର ପରିବର୍ତ୍ତନ ହେଲେ ମାଆମାନଙ୍କର ସାମାଜିକ ସ୍ଥିତି ପରିବର୍ତ୍ତନ ହେବ। ଶାସକ ଦଳ ଯେଉଁ ମହିଳା ସଶକ୍ତିକରଣ କଥା କହୁଛି, ତାହା ବାସ୍ତବ କ୍ଷେତ୍ରରେ ପ୍ରତିଫଳିତ ହୋଇନାହିଁ। ମହିଳା ମଣ୍ଡଳ ଋଣ ପାଇଁ ଗଲେ ଲାଞ୍ଚ ଦେବାକୁ ହେଉଛି। ବିଜେଡି ଶାସନରେ ନାରୀମାନେ ସୁରକ୍ଷିତ ନୁହନ୍ତି। ମହିଳାମାନଙ୍କୁ ଧମକ ଚମକ ଦେଇ ବିଜେଡି ସଭାକୁ ଅଣାଯାଉଛି। ଓଡ଼ିଶାରେ ଏମ୍ଓୟୁ ସାଇନ୍ କରିଥିବା କମ୍ପାନୀମାନେ ଓଡ଼ିଶା ଛାଡ଼ି ପଳାଇଗଲେଣି। ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ଓଡ଼ିଶାର ଯୁବକମାନଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ରାଜ୍ୟରେ ଏକ ନିକମା ସରକାର ଶାସନ କରୁଛି ବୋଲି ବିଧାୟକ ତଥା ଧାମନଗର ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ସ୍ଥିତପ୍ରଜ୍ଞ କହିଥିଲେ। ଏହି ସଭାରେ ଭୋପାଳରୁ ଆସିଥିବା ବିଧାୟକ ରାମେଶ୍ବର ଶର୍ମା ନିଜ ବକ୍ତବ୍ୟରେ ରାଜ୍ୟରେ ଗତ 25 ବର୍ଷ ଭିତରେ କୌଣସି ପ୍ରକାର ଉନ୍ନତି ହୋଇନାହିଁ ବୋଲି କହିବା ସହ ଦୁଇଟି ଯାକ ଚିହ୍ନ ପଦ୍ମରେ ଭୋଟ ଦେଇ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଓ ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ବିଜୟ କଲେ ଦେଶ ସହ ତାଳ ଦେଇ ରାଜ୍ୟ ବି ଉନ୍ନତି କରିବ ବୋଲି କହିଥିଲେ।
मोदी जी ने तो पैसा भेजा है, पर पटनायक साहब ने रोक दिया है। बीच की रुकावट खत्म करो, मोदी का पैसा पंचायत में आने दो और गरीब बहनों के पक्के मकान बनने दो। ये तैयारी हमारी होनी चाहिए।
ମଣ୍ଡଳ ସଭାପତି ପ୍ରମୋଦ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ଜିଲ୍ଲା ମହିଳା ସଭାନେତ୍ରୀ କଳ୍ପନା ଜେନା, ବରିଷ୍ଠ ନେତା ଅଜୟ ନାୟକ, ରଘୁନାଥ ଲେଙ୍କା, ନାରାୟଣ ସାହୁ, ଦେବେନ୍ଦ୍ର ପୁହାଣ, କାମ୍ପଡ଼ା ସରପଞ୍ଚ କୁନ୍ତଳା ମଲ୍ଲିକ, ପୂର୍ବତନ ସରପଞ୍ଚ ଉଷାକାନ୍ତ ନାୟକ, ଅଶୋକ ପୁହାଣ, ସଞ୍ଜୀବ ବେହେରା, ଅଶୋକ ପୁହାଣ, ଜୀବନ ନାୟକ ଓ ଶରତ ନାୟକ ପ୍ରମୁଖ ମଞ୍ଚାସୀନ ହୋଇ ରାଜ୍ୟ ସରକାରଙ୍କ ବିରୋଧରେ ଖୁବ୍ ବର୍ଷିଥିଲେ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।